ପୁଣି ଟ୍ରାକ୍ରେ ଦୌଡ଼ିବ କରମଣ୍ଡଳ। ଭୟଙ୍କର ଦୁର୍ଘଟଣାର 4 ଦିନ ପରେ ଆଜି ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ପୁନଃ ସେବା ଆରମ୍ଭ କରିବ। ଆଜିଠୁ ପୁଣି ଥରେ ଶାଲିମାରରୁ ଚେନ୍ନାଇ ଚଳାଚଳ କରିବ ଏହି ଟ୍ରେନ୍। ଏନେଇ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। ଜୁନ୍ 2 ତାରିଖ ଅର୍ଥାତ୍ ଗତ ଶୁକ୍ରବାର ସନ୍ଧ୍ୟାରେ ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯିବାବେଳେ ବାହାନଗା ବଜାର ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେବେଠାରୁ ଏହି ଟ୍ରେନ୍ ଚଳାଚଳ ବନ୍ଦ ଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 2 ତାରିଖ ଥିଲା ସାରା ଦେଶ ପାଇଁ ଅତ୍ୟନ୍ତ ଅଶୁଭ ଦିନ। ଏହି ଦିନ ସନ୍ଧ୍ୟାରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ବାହାନଗା ଷ୍ଟେସନଠାରେ ପ୍ରଥମେ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଏକ୍ସପ୍ରେସର 10ରୁ 12ଟି ବଗି ଲାଇନଚ୍ୟୁତ ହୋଇ ଆଉ ଏକ ଟ୍ରାକ୍ରେ ପଡ଼ିଥିଲା। ଫଳରେ ସେହି ଟ୍ରାକ୍ରେ ଯଶବନ୍ତପୁର ହାୱଡ଼ା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ହାୱଡ଼ା ଏକ୍ସପ୍ରେସ କରମଣ୍ଡଳ ବଗିକୁ ଧକ୍କା ଦେଇଥିଲା। ଏହାଦ୍ୱାରା ହାୱଡ଼ା ଏକ୍ସପ୍ରେସ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଖି ପିଛୁଳାକେ 288 ଲୋକଙ୍କ ଜୀବନ ଯାଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଥିଲେ। ସେହି ଛାତିଥରା ଦୁର୍ଘଟଣାର ଦୁଃଖ ସମସ୍ତଙ୍କ ମନରେ ତାଜା ରହିଥିବା ବେଳେ ଆଜିଠୁ ପୁଣିଥରେ କରମଣ୍ଡଳ ଏକ୍ସପ୍ରେସ ଶାଲିମାରରୁ ଚେନ୍ନାଇ ଚଳାଚଳ କରିବାକୁ ଯାଉଛି। ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତ ରବିବାର ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂର ସମସ୍ୟା ଯୋଗୁଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ତେବେ ଏଯାଏଁ ଦୁର୍ଘଟଣା ପଛର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନି। ଏହାର କାରଣ ଖୋଜିବାକୁ ଗତକାଲି ମଙ୍ଗଳବାର ସିବିଆଇର 10 ଜଣିଆ ଟିମ୍ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। Bureau report, MTC news.